ସକାଳୁ ସକାଳୁ ଉଠି ପଡ଼ିକି କଣ ବାସନ ମାଜୁଛୁ?
ସକାଳୁ ବାସନ ମାଜେ, ସକାଳୁ ସକାଳୁ ଉଠିକି।
ବନ୍ଧାକୋବି ଆଉ କଣ କରିବୁ?
ଡାଲି। ଥୁଆ ହେଇଛି, କାଟିଦିଅ।
ଆଁ?
ଥୁଆ ହେଇଛି, କାଟିଦିଅ।
ମୁଁ ବି କାଟିବି, ମୋ ଅଫିସ୍ ଟାଇମ୍, ମୁଁ ଗାଧେଇ ପାଧେଇକି ମୁଁ କାଟିବି। ତୁ କାଟେ।
ନିଅ, କାଟିଦିଅ।
ଆଳୁ ଭଜା? ଆଁ? ଆଳୁ ଭଜା କରିବୁ ବା?
ବନ୍ଧାକୋବିଟା ଟିକେ କାଟିଦିଅ।
8ଟା ହେଲାଣି, ମୁଁ କରିପାରିବିନି। ମୁଁ ଗାଧେଇ ପାଧେଇକି ସକାଳୁ ଚାଲିବି ମୋର ଅଫିସ୍, ମୋ ଟାଇମ୍ ନାହିଁ।
ଖାଲି ବନ୍ଧାକୋବିଟା କାଟିଦିଅ, ଆଳୁ ହେରିକା ମୁଁ ବାକି କାଟିଦେବି।
ହୁଁ?
ଖାଲି ବନ୍ଧାକୋବିଟା କାଟିଦିଅ, ଆଉ ବାକି ମୁଁ କାଟିବି।
ଟମାଟୋ ନାହିଁ।
ଏରା ମୁଁ କାଟିବି, ତମେ ବନ୍ଧାକୋବିଟା ଖାଲି କାଟିଦିଅ।
ଆଁ?
ମୁଁ ଥୋଇଛି, ବନ୍ଧାକୋବିଟା ଖାଲି କାଟିଦିଅ।
ମୁଁ କେତେବେଳେ କାଟିବି, କେତେବେଳେ ଅଫିସ୍ ଯିବି।
ଟାଇମ୍ ହେଇନି।
ଆଁ?
ତମ ଅଫିସ୍ ଟାଇମ୍ ହେଇନି।
ଆଉ 8ଟା ହେଲାଣି, ମୋ ଅଫିସ୍ ଟାଇମ୍ ମୋର ହେଇନି। ବନ୍ଧାକୋବି ଆଜି ଆଉ କଣ କରିବୁ?
ଡାଲି।
ସକାଳୁ ତ ଚାହା ବିସ୍କୁଟ କୁଆଡ଼େ ଗଲା? ହୁଁ? ତ ଏତେ ସକାଳୁ ଉଠିବା ଲୋକ ନୁହଁ, କିନ୍ତୁ ଉଠି ପଡ଼ିଲୁ। ହଁ।
ମୁଁ ସକାଳୁ କୋଉଠି ଉଠେ?
କଣଟେ?
8ଟା ବାଜିଲାଣି, ମୁଁ ଏତିକି ବେଳକୁ ଉଠେ କି?
ତୁ 8ଟା ବେଳକୁ ଉଠୁ? ତ ସବୁଦିନ 9:30 ବେଳକୁ ଉଠୁ। କଣ ହଁ?
ତମେ ଯାଅ 10ଟା 11ଟା ବେଳକୁ।
ମୁଁ ମୋର ତ ଯାଏ, ମୁଁ ମୋର ଗାଧେଇ ପାଧେଇ ପଖାଳ ଖାଇ ଦେଇକି ପଳାଏ।
ହଁ, ତମେ ନିଜେ ନିଜେ ବାଢ଼ିକି ଖାଇଦେଇକି ଯାଅ।
ଆଉ କିଏ ଦିଏ ପଖାଳ? ତୁ ଦଉ। ହୁଁ। 9ଟା ବେଳକୁ ଉଠିବା ଲୋକ ତ କଣ ପାଇଁ 8ଟା ବେଳକୁ ଉଠିଛୁ ମତେ କହ। ହୁଁ? ଆରେ, କଣ କାମ ଅଛି ତୋର?
ମୁଁ 8ଟା ବେଳକୁ ଉଠେ।
ହଁ।
ମୁଁ ଉଠେ 7:30, 8ଟା ବେଳକୁ।
ତୁ ବନ୍ଧାକୋବି ତ ଭଲ ତିଆରି କରୁଛୁ, ମୋତେ କହିବୁ ଏଇଟା କେମିତି କେମିତି ପଡ଼ିବ? ହାଁ?
କଲାବେଳେ କହିବ।
ନା, ଏବେ କହ। ହଁ, ପ୍ରୋସେସିଂଟା ଏବେ କହ। ବନ୍ଧାକୋବି କରିବାର ପ୍ରୋସେସଟା ଏବେ କହ।
ମୁଁ କଲାବେଳେ କହିବି।
ନା, ଏବେ। ବନ୍ଧାକୋବି ତ ଖରାପ ହେଇଯାଇଛି। କର ନା, ମେଘ ଆସିଲାଣି, ମୁଁ ଗାଧେଇକି ଯିବି ପୁଣି।
କଣ କାଟିଦିଅ।
ଟାଇମ୍ ନାହିଁ। ଏମିତି ପାଣିରେ ପଡ଼ିକି ରହିବ କେତେ ସମୟ?
ମୁଁ ତ ଧୋଇଦେବି ଯେ।
ହଁ।
ପାଣିରେ ତମେ କାଟି ସାରିଲା ପରେ ମୁଁ ଧୋଇଦେବିନି।
ଯାହା ହଉ।
କିଛି ଜାଣିପାରୁନୁ ନା କ'ଣ? ଟାଇମ୍ ହେଲାଣି, ମୋତେ ଗୋଟା ଗୋଟା ଆଣିକି ଦଉଛି, କାଟି ଚାଲ।
ଏଇଟା ସବୁବେଳେ ଜାଣିଛ। ମୁଁ ଗୋଟେ କହିକି ଆଉ ଦିଟା ଦିଏ।
କାଟୁନ ଏଠି ବସିକି। ପଖାଳ ଏମିତି କଣ ଖିଆ ହବ?
ବାଇଗଣ ପୋଡ଼ା।
ଆଉ କୁଆଡ଼େ ପଡ଼ିଗଲା? ଆଉ କ'ଣ କରିବୁ? ବାଇଗଣ ପୋଡ଼ା ପଖାଳ ଖାଇବୁ, ବନ୍ଧାକୋବି ରୁଟି ଖାଇବୁ? କଣଟା?
ବିସ୍କୁଟ ଖାଇବି।
କାହିଁକି ରୁଟି କରିବୁ? ତୋଠୁ ତ ନିଦ ଛାଡ଼ିନି, କି ରୋଷେଇ କରିବୁ?
ମୋଠୁ ନିଦ ଛାଡ଼ିଲାଣି, ମୁଁ ଗାଧେଇ ପାଧେଇ ରୋଷେଇ କରିବି। ମୁଁ ଏଇନେ ରୋଷେଇ କରିବିନି।
ଯା, ଗାଧେଇ ଯା।
ଖାଇ ପିଇକି ଗଲେ ମୁଁ ଗାଧେଇବାକୁ ଯିବି।
ହୁଁ।
ତମେ ଖାଇ ପିଇକି ଗଲେ ମୁଁ ଗାଧେଇବାକୁ ଯିବି।
ଗାଧେଇବୁନି?
ସେ କେଡ଼ ବଡ଼ ଛୁରୀରେ କାଟୁଛନ୍ତି।
ତୋର ଏଡ଼ିକି ହାତ ହେଲା, ତୁ ଏଡ଼ିକି ଛୁରୀରେ କାଟୁଛୁ। ମୋର ବଡ଼ ହାତ, ମୁଁ ବଡ଼ ଛୁରୀରେ କାଟିବି, ଅସୁବିଧା କ'ଣ ହେଲା?
ମତେ ଛୁରୀରେ କାଟିବାକୁ ଡର ଲାଗୁଛି।
ଡର ଲାଗୁଛି? ବହୁତ କାଟିଛୁ ଆଗରୁ ନା, ସେଇଥିପାଇଁ ଡର ଲାଗୁଛି ତୋତେ। ସକାଳୁ ଶୋଇକି ତ ଦିନ 1ଟା ବେଳକୁ ଉଠିବୁ ହେଲା। କାମ ଫାମ ଟିକେ ସିନା କରିଥିଲେ କାମ କରିବାକୁ ଭଲ ହୁଅନ୍ତା।
ତୁମେ ଦେଖୁଥିଲ ମୁଁ ଗୋଟେ ବେଳକୁ ଉଠୁଥିଲି।
ନାଇଁ, ମୁଁ ଦେଖିବି। ମୁଁ ଆଉ କାଟି ପାରିବିନି।
ଏ କାଟିଦେ, କାଟିଦେ।
ଆଉ ହଉନି, ମୋର ଟାଇମ୍ ନାହିଁ।
କାଟିଦେ।
ମୋର ଟାଇମ୍ ନାହିଁ।